ହ୍ୟାଲୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆଜି ଆମେ ଏମ୍ପ୍ଲୟବିଲିଟି ସ୍କିଲ୍ର what is communication ଏବଂ ଏଲିମେଣ୍ଟସ୍ ଅଫ୍ କମ୍ୟୁନିକେସନ୍ ଉପରେ ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା। First, what is communication? Communication, it is the process of exchanging information between two or more people. କମ୍ୟୁନିକେସନର ଅର୍ଥ ଏଇଆ ହେଲା ଯେ ଆମମାନେ ଯେତେବେଳେ କି ଦୁଇ ଜଣ କିମ୍ବା ଦୁଇରୁ ଅଧିକ ଲୋକମାନଙ୍କ ସହିତ ଯେତେବେଳେ ଆମେ ପରସ୍ପର ଭିତରେ କିଛିଟା ଆଦାନ ପ୍ରଦାନ କରୁଛେ ବା ଯାହାକି ଆମେ କଥାବାର୍ତ୍ତା ହେଉଛେ, ତ ସେଇଟାକୁ ଆମର କୁହାଯାଏ କ'ଣ ନା communication. The word communication comes from the Latin word communicare. ଏ ଯେଉଁ କମ୍ୟୁନିକେସନ୍ ଶବ୍ଦଟି ଲାଟିନ୍ ୱାର୍ଡ଼ କମ୍ୟୁନିକେୟାରରୁ ଆସିଛି ଏବଂ ଯାହାର ଅର୍ଥ ହେଲା ଟୁ ସେୟାର। ଆମେ କ'ଣ କରିବା? ସେୟାର। ନେକ୍ସଟ ତଳେ ଗୋଟେ କ'ଣ ଦିଆଯାଇଛି ନା ଗୋଟେ ଇମେଜ୍ ଗୋଟେ ଅଛି, ଫଟୋ ଗୋଟେ, ଯେଉଁଥିରେ କି ଦୁଇ ଜଣ ଆଇଦର କଲିଗ୍ସ ହୁଅନ୍ତୁ, ଯେକୌଣସି ବି ଦୁଇ ଜଣ ପରସ୍ପର ଭିତରେ କ'ଣ କରୁଛନ୍ତି? କମ୍ୟୁନିକେସନ୍ କରୁଛନ୍ତି। ସୋ ଦୁଇ ଜଣ ଭିତରେ କିଛିଟା କ'ଣ ଯେକୌଣସି ଟପିକ୍କୁ ନେଇକିରି ସେମାନେ ପରସ୍ପର ଭିତରେ କଥାବାର୍ତ୍ତା ହେଉଛନ୍ତି। ତ ଏଇଟା ଗୋଟେ ସିମ୍ପଲ୍ ଗୋଟେ ପିକ୍ଚର ଗୋଟେ ଥିଲା। ନେକ୍ସଟ ଦେଖିବା ଏଲିମେଣ୍ଟସ୍ ଅଫ୍ କମ୍ୟୁନିକେସନ୍। ଯେତେବେଳେ କି ଆମେମାନେ କ'ଣ କରିବା ନା କମ୍ୟୁନିକେସନ୍ କରୁଛେ, ଠିକ୍ ସେଇ ଯେଉଁ କମ୍ୟୁନିକେସନ୍, ବେଟର୍ କମ୍ୟୁନିକେସନ୍ ପାଇଁ ବୋଲିକିରି ଆମକୁ ନିହାତି ଏଲିମେଣ୍ଟସ୍ କ'ଣ କ'ଣ ଦରକାର, ଯେଉଁଟାକି ଆମର ବେଟର୍ କମ୍ୟୁନିକେସନ୍ ହେଇପାରିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। କହୁଛେ, there are seven basic elements for better communication needed. They are, ତ ଆମକୁ ବେଟର୍ କମ୍ୟୁନିକେସନ୍ ଯେତେବେଳେ କରିବା ତ ଆମମାନଙ୍କୁ ସାତଟା ଏଲିମେଣ୍ଟସ୍ ଆବଶ୍ୟକ। ଏଇ ଯଦି ସାତଟା ଏଲିମେଣ୍ଟ ଯଦି ଗୋଟେ ବି ଯଦି ମିସ୍ ହେଲା, ଦେନ୍ ଆମେମାନେ ଏଇଟାକୁ କହିପାରିବାନି ଯେ ଏଇଟା ବେଟର୍ କମ୍ୟୁନିକେସନ୍। ତ କ'ଣ କ'ଣ ସେଇ ଏଲିମେଣ୍ଟସ୍, ଚାଲନ୍ତୁ ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। First, sender. Sender means the person who passing the information and ideas to others, known as sender. Sender କାହାକୁ କହିବା? ଯିଏ ଗୋଟେ ପର୍ସନ୍, ସେ କ'ଣ ସେ ତାର ଆଇଡ଼ିଆ ହଉ କି କିଛି ଥିଙ୍ଗସ୍ ହଉ, ଯିଏ ଯେକୌଣସି ଯାହା ବି ଗୋଟେ ଟପିକ୍ ହଉ, ସେ ତାର କ'ଣ ନା ଆଇଡ଼ିଆଟିକୁ କ'ଣ କରିବ ନା ସେୟାର କରିବ ଅଦର୍ସ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ତ ସିଏ ହେବ sender. Next, idea. Idea means this is the subject matter of the communication. Sender ଆମେ ଜାଣିଲେ ଯେ ଯିଏକି ଗୋଟେ ପର୍ସନ୍, କିନ୍ତୁ ଆଇଡ଼ିଆ କ'ଣ? ସେ ତ ଯେକୌଣସି ଗୋଟେ ଟପିକ୍ ଉପରେ ସେ ତ ଯେକୌଣସି ବି ଗୋଟେ ଟପିକ୍କୁ ସେୟାର କରିବା ପାଇଁ ଚାହୁଁଛି। ତ ଯେଉଁ ଟପିକ୍ ହଉ, ଯେଉଁ ସବଜେକ୍ଟଟା ଉପରେ ସେୟାର କରିବା ପାଇଁ ଚାହୁଁଛି, ତ ସେଇଟା ହେଉଛି ତାର idea. This is the subject matter. This may be an opinion, attitude, order or suggestions. Either ଯେଉଁ ସବଜେକ୍ଟ ଆଇଦର ବି ହେଇପାରିବ ଅପିନିଅନ୍ କିଏ ଦଉ, ନହେଲେ ତ ସଜେସନ୍ କିଛି ଦଉ, ନହେଲେ ତ ଅର୍ଡ଼ର ହଉ। ତ ଏସବୁ ଗୁଡ଼ିକ ଗଲା ଆମର କ'ଣ ତାର ସେଣ୍ଡର ଆଇଡ଼ିଆସ୍। ନେକ୍ସଟ ଆସିଲା କ'ଣ? Encoding. Since the subject matter of communication is theoretical and intangible. ଆମେ ଏ ପର୍ଯ୍ୟନ୍ତ କ'ଣ ଦେଖିଲେ ନା ସେଣ୍ଡର ସେ ଜାଣିଲା କି ଇଏ କିଛି ସେୟାର କରିବ, କିନ୍ତୁ ସେ ସବଜେକ୍ଟ ବି ଭାବିଲା, କିନ୍ତୁ ସେଣ୍ଡର କ'ଣ କରୁଛି? ଏ ପର୍ଯ୍ୟନ୍ତ ସିଏ ଏନକୋଡ଼ିଂ କରିନି। ତ ଏବେ ଏଯାଏ କ'ଣ କରିନି? କମ୍ୟୁନିକେସନ୍ କରିନି ବା ସେୟାର କରିନି। Its further passing requires use of certain symbol such as words, actions or pictures. ତ ଏଠି କ'ଣ କରିବ ନା ସେଣ୍ଡର ଭାବିବ ଯେ ଏନକୋଡ଼ିଂ କରିବ, ସେ କେଉଁ ୱେରେ ସେ କମ୍ୟୁନିକେସନ୍ କରିବା ପାଇଁ ଚାହୁଁଛି। ଆଇଦର ୱାର୍ଡ଼ରେ, ଭଏସ୍ରେ ସେ କହିବା ପାଇଁ ଚାହୁଁଛି, ନା କିଛି ଆକ୍ସନ୍ ଥ୍ରୋରେ ସେ କମ୍ୟୁନିକେସନ୍ କରିବା ପାଇଁ ଚାହୁଁଛି, ଓର୍ କିଛି ପିକ୍ଚର ଶୋ କରେଇକିରି ସେ କମ୍ୟୁନିକେସନ୍ କରିବା ପାଇଁ ଚାହୁଁଛି। ତ ଇଏ ହେଲା ଏନକୋଡ଼ିଂ। ନେକ୍ସଟ ଆସିଲା କ'ଣ? Media. Media means it is the medium through which encoded message is passed by the sender to the receiver. There are different formats of media like face to face communication, letter, email, etc. କ'ଣ କହୁଛି?
ନା ଏ ପର୍ଯ୍ୟନ୍ତ କ'ଣ କରିଛି ନା ସେଣ୍ଡର ସେ ତାର ଏନକୋଡ଼ିଂ କରିଦେଲା ଯେ ସେ କ'ଣ କରିବ ନା ସେ ତାର ମେସେଜଟାକୁ ଭଏସ୍ ଦେବା ପାଇଁ ଚାହୁଁଛି। ତ ଭଏସ୍ ମିନ୍ସ ଆଇଦର ଫୋନ୍ କଲ୍ରେ ବି ହଉ, ତ ଯେକୌଣସି ମିଡ଼ିଆ ଥ୍ରୋରେ, media means the through which the sender wants to share the message. ଯାହା ଥ୍ରୋରେ ସେଣ୍ଡର ଯାହା ଥ୍ରୋରେ ସେଇ ମେସେଜଟିକୁ ସେୟାର କରିବା ପାଇଁ ଚାହୁଁଛି, ତ ସେଇଟା ହେଉଛି ତାର କ'ଣ ମିଡ଼ିଆ। ଆଇଦର ହେଲେ ତ ହେଇପାରେ କ'ଣ ନା ଫେସ୍ ଟୁ ଫେସ୍ ଆମ୍ନା ସାମ୍ନାରେ ସେମାନେ କମ୍ୟୁନିକେସନ୍ କରିପାରିବେ। ନେକ୍ସଟ ଆଇଦର ଇମେଲ୍ ଲେଖିକିରି ବି କରିପାରିବେ, ନହେଲେ ତ ଲେଟରରେ ହଉ, ନହେଲେ ତ କିଛି ଆକ୍ସନରେ ହଉ। ତ ଇଏ ସବୁ ଗଲା ମିଡ଼ିଆ, ନହେଲେ ତ ଭିଡ଼ିଓ କଲ୍ରେ ବି। ତ ଏମିତି ବହୁତ କିଛି ମିଡ଼ିଆ ହେଇପାରିବ। ନେକ୍ସଟ ଆମର ଅଛି କ'ଣ? ରିସିଭର। ରିସିଭର କ'ଣ? Receiver is a person whom the message has been sent. Receiver ହେଉଛି ସେଇ ଲୋକ ବା ପର୍ସନ୍ ଯାହା ପାଇଁ ଏ ମେସେଜଟା କ'ଣ କରୁଛି, ସେଣ୍ଡରକୁ ସେଣ୍ଡର ସେଣ୍ଡ କରିଛି। ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଦେବାକୁ ଚାହିଁବି, ସପୋଜ୍ ରାମ ଆଉ ହରି ଦୁଇ ଜଣ ଫ୍ରେଣ୍ଡ। ତ ରାମ କ'ଣ ଚାହୁଁଛି ନା ସେ ତାର ହରି ସାଙ୍ଗ ସହିତ କ'ଣ କରିବା ପାଇଁ ଚାହୁଁଛି ନା କମ୍ୟୁନିକେସନ୍ କରିବା ପାଇଁ ଚାହୁଁଛି। ସବଜେକ୍ଟ ମ୍ୟାଟର ଉପରେ ସେ କ'ଣ ସେୟାର କରିବା ପାଇଁ ଚାହୁଁଛି ହରି ସହିତ ରାମ। ତ କ'ଣ କରିବ ଏଠି? ରାମ ହେଲା ଆମର କ'ଣ ନା ସେଣ୍ଡର। ରାମ ଭାବିଲା ତ ସେଇ ଯେଉଁ ଇମ୍ପୋର୍ଟାଣ୍ଟ ସବଜେକ୍ଟ ମ୍ୟାଟରଟାକୁ ମୁଁ ସେୟାର କରିବି through word or face to face. ତ ରାମ ହେଲା କ'ଣ ସେଣ୍ଡର, ରିସିଭର ହେଲା କିଏ ନା ହରି, ଏବଂ ଯେଉଁ ସବଜେକ୍ଟ ମ୍ୟାଟର ହେଲା ତାର କ'ଣ ନା ଆଇଡ଼ିଆସ୍। ଦେନ୍ ଏନକୋଡ଼ିଂ କଲା କ'ଣ ନା ମୁଁ ୱାର୍ଡ଼ରେ କରିବି, ଏବଂ ଫେସ୍ ଟୁ ଫେସ୍ ଯେଉଁଟାକି ଆମର ଗଲା କ'ଣ ମିଡ଼ିଆ। ତ ରିସିଭର ଏଠି ହେଲା କିଏ? ହରି। ନେକ୍ସଟ ଆସିଲା decoding. It means translating the encoded message into language understandable by the receiver. Decoding means କ'ଣ ନା ଯେତେବେଳେ ରାମ କ'ଣ କରିଛି, ଏକ୍ଜାମ୍ପଲ୍ ମୋର ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, ରାମ କରିଛି କ'ଣ ନା ଗୋଟେ ସବଜେକ୍ଟ ମ୍ୟାଟରଟିକୁ ସିଏ ସେୟାର କରିଛି କାହା ପାଖକୁ? ହରି ପାଖକୁ। ତ ହରି ସେ କ'ଣ କଲା? ସେ ଯାହା ଟପିକ୍ ବି ସେୟାର କଲା, ତ ସେଇ ଟପିକ୍କୁ ସେ କ'ଣ କରିଛି ନା ସେ ନିଜ ଅଣ୍ଡରଷ୍ଟାଣ୍ଡେବଲ୍ ଫର୍ମାଟ୍ରେ ସେ କ'ଣ ବୁଝିଲା, ସେ ଡିକୋଡ଼ିଂ ମନ ଯାହା ବି ବୁଝିଲା ସେ ମନ ଭିତରେ ଡିକୋଡ଼ିଂ କଲା, ତ ସେଇଟାକୁ ଯିବ ଡିକୋଡ଼ିଂ। ଆଣ୍ଡ ଲାଷ୍ଟ ହେଉଛି feedback. It is response by the receiver. It makes the completion of communication process. Feedback କ'ଣ ନା ଇଏ ହେଉଛି ରେସ୍ପନ୍ସ ଦେବ କିଏ? ରିସିଭର ରେସ୍ପନ୍ସ ଦେବ କାହା ପାଖକୁ ନା ରିସିଭର ରେସ୍ପନ୍ସ ଦେବ ସେଣ୍ଡର ପାଖକୁ। ମିନ୍ସ ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି ରାମ ଆଉ ହରି, ରାମ ହେଉଛି କ'ଣ ନା ସେଣ୍ଡର, ହରି ହେଉଛି ରିସିଭର। ତ ଏଠି କ'ଣ କରିବ? ରାମ ଯାହା ବି ସବଜେକ୍ଟ ମ୍ୟାଟର ଏକ୍ସପ୍ଲେନ୍ କଲା ବା ସେୟାର କଲା କାହା ସହିତ? ହରି ସହିତ। ହରି ବର୍ତ୍ତମାନ କ'ଣ କରିବ ନା ସେ ଯାହା ବି ବୁଝିଲା ସେଇଟାକୁ ପୁଣି ସେୟାର କରିବ କାହା ନା ସେ କରିବ ପୁଣି ରାମକୁ। ତ ଏଇଟା ହେଉଛି କ'ଣ ଫିଡ଼ବ୍ୟାକ୍। ସୋ ବେସିକାଲି ମୁଁ କ'ଣ କହିବା ପାଇଁ ଯାଉଛି, ଯଦି ଏଇ ସାତଟା ଏଲିମେଣ୍ଟସ୍ ଯଦି ନାହିଁ ତ ଆମେମାନେ କେବେ ବି ଗୋଟେ କମ୍ୟୁନିକେସନ୍କୁ ଗୋଟେ ବେଟର୍ କମ୍ୟୁନିକେସନ୍ ବୋଲି କହିପାରିବା ନାହିଁ। ନେକ୍ସଟ ସିମ୍ପଲ୍ ମୁଁ ଗୋଟେ ଡାଇଗ୍ରାମଟି ଶୋ କରାଉଛି, ଯେଉଁଟାକି ଅଛି ଫାଷ୍ଟ ଗଲା କ'ଣ ନା sender, then ideas, encoding। Encoding ହେଇସାରିଲା ପରେ ମିଡ଼ିଆରେ ଯାଉଛି, ମିଡ଼ିଆରେ କାହା ପାଖରେ ପହଞ୍ଚି? ରିସିଭର ପାଖରେ। ରିସିଭରଠୁ ପୁଣି ଯାଉଛି କାହା ପାଖକୁ? ରିସିଭର ରିସିଭ୍ ଯେତେବେଳେ କରୁଛି ଡିକୋଡ଼ିଂ କରୁଛି, ଡିକୋଡ଼ିଂ କରିସାରିଲା ପରେ ଫିଡ଼ବ୍ୟାକ୍ କରୁଛି, ଫିଡ଼ବ୍ୟାକ୍ ଦେଉଛି। ଦେନ୍ ଫିଡ଼ବ୍ୟାକ୍ ଦେଇସାରିଲା ପରେ ପୁଣି ସେଣ୍ଡର ଯାହା ବି ବୁଝିଛି ସେ ପୁଣି ଆଉଥରେ କ'ଣ କମ୍ୟୁନିକେସନ୍ କରୁଛି। ଏଇଭଳି ଭାବରେ କ'ଣ ହେଉଛି, ସେଣ୍ଡର ଆଉ ରିସିଭର ଭିତରେ କମ୍ୟୁନିକେସନ୍ ହେଉଛି। ତ ମୋର କହିବାର ଅର୍ଥ ହେଲା, ଯଦି ଆମେ ଗୋଟେ କମ୍ୟୁନିକେସନ୍କୁ ବେଟର୍ କମ୍ୟୁନିକେସନ୍ ବୋଲି କହିବା, ଦେନ୍ ଏହି ସାତଟା ଏଲିମେଣ୍ଟସ୍ କମ୍ପଲସରି ଥିବା ଆବଶ୍ୟକ। ଯଦି ଗୋଟେ ବି ଏଲିମେଣ୍ଟସ୍ ମିସ୍ ହେଉଛି, ଦେନ୍ ଆମେମାନେ କେବେ ବି ଏଇଟାକୁ କହିପାରିବାନି ଯେ better communication. So thanks for watching video.